କଟକ ଖାନନଗରରେ ନବନିର୍ମିତ ନେତାଜୀ ବସ୍ ଟର୍ମିନାଲରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବିରେ ରାସ୍ତାରୋକ। ରାଜାବଗିଚା ସର୍ବୋଦୟପୁର ନିକଟରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ବାଦାମବାଡ଼ିରୁ ଖାନନଗର ରାସ୍ତାରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ନେତାଜୀ ବସ୍ ଟର୍ମିନାଲର ପରିଚାଳନା ରାଜ୍ୟ ବାହାରର ଏକ କମ୍ପାନୀକୁ ଦିଆଯାଇଥିବା ବେଳେ ସମସ୍ତ ବାହାର କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଘଟଣାସ୍ଥଳରେ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପହଞ୍ଚି ବୁଝାସୁଝା କରିବା ସହ ମେୟରଙ୍କୁ ଡକାଇ ଆଲୋଚନା କରିଛନ୍ତି। ଆସନ୍ତା 13 ତାରିଖରେ ଏନେଇ ସିଡିଏ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳିବ ବୋଲି ମେୟର କହିବା ପରେ ଧାରଣା ହଟିଥିଲା।
ଅନ୍ଧକାର ଭିତରେ କୋଉଠି ନା କୋଉଠି ଯୋଉ ପ୍ରକ୍ରିୟା ଭିତରେ ସିଲେକ୍ସନ ହେଇଛି ଲୋକ ରହିବାରେ, ସେଠି ନିଶ୍ଚିନ୍ତ ଭିତରେ ଆଙ୍କୁ ଅନ୍ଧକାର ଭିତରେ ରଖାହେଇଛି। ସିଲେକ୍ସନ ପ୍ରୋସିଜିଅର ବାଇ ଟେଣ୍ଡର ହେଇଛି, କିନ୍ତୁ ଯୋଉ ସଫେଇ ପ୍ରକ୍ରିୟାରେ ଏମାନଙ୍କ ନ୍ୟାଯ୍ୟ ଦାବି ହକ୍ ହେଉଛି, ସେଇ ଜାଗାଟା ମୁଁ ଭାବୁଛି ଅଣଦେଖା କରାଯାଇଛି। କାହିଁକି ଫାଷ୍ଟ ଏମାନଙ୍କ ଭିତରେ ଯୋଉ ନଈ କୂଳ ଯାକ ଆମର ଯେତେ SC ବସ୍ତି ଗୁଡ଼ିକ ଅଛି, ତାଙ୍କ ଭିତରୁ ଗୋଟେ କମିଟି ବସେଇ କୋଉ ବସ୍ତିରୁ କେତେ ଲୋକ ରହିବେ ଏଇ କାର୍ଯ୍ୟକ୍ରମରେ, ଏଇ ନିଷ୍ପତ୍ତିଟା ନେବାର ଥିଲା।
କେହି ସମର୍ଥକ ଫଣ୍ଡ କଥା ନାହିଁ। ଏଇଟା କଥା ହେଉଛି ସ୍ଥାନୀୟ ଯୋଉଠି ବସ୍ ଷ୍ଟାଣ୍ଡ ହେଉଛି, ଗୋଟା ଷ୍ଟେଟ୍ର ବସ୍ ଷ୍ଟାଣ୍ଡ ଏଠି ହେଉଛି, କଟକ ନେତାଜୀ ସୁଭାଷ ବୋଷ ଟର୍ମିନାଲ। ଏଠି ସେଦିନ କ'ଣ କଲେ, ଆଜି କ'ଣ କଲେ କଥା ନାହିଁ। ସ୍ଥାନୀୟ ପିଲାମାନେ ସୁଯୋଗ ପାଇବା ଦରକାର, ଯେତିକି ସୁଯୋଗ ଆସୁଛି। ମାନେ ସ୍ଥାନୀୟ ପିଲା ଯେଉଁମାନେ କି ବି ଯେଉଁ ବସ୍ରେ ବିଶେଷ କରି ଏଠି ଯେଉଁ ରହିଛନ୍ତି, ସଫେଇ କାମ ହେଲା, ତାର ମେଣ୍ଟେନାନ୍ସ ହେଲା, ଏ ଭାଇମାନଙ୍କର ନିହାତି ଦରକାର ଅଛି ସହଯୋଗିତା। ତେଣୁକରି ଆମେ ସେଠି ଉପସ୍ଥାପନ କରିବୁ। 13 ତାରିଖ ଦିନ ଉଚ୍ଚସ୍ତରୀୟ ବୈଠକ ଆମେ ଡାକିଛୁ ଏବଂ ସେଇ ବୈଠକରେ ଆମେ ସମସ୍ତେ ଉପସ୍ଥିତ ରହିବୁ। ସେଇଠି ତାଙ୍କୁ ଏ କଥା ଥୋଇକି କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବୁ।